ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ନଚେତ୍ ନାହିଁ ତୁମମାନଙ୍କ ପାଇଁ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class half yearly exam 2023 ବୋଲି ତା ନାଁ ରହିଛି। ସେ ପ୍ଲେଲିଷ୍ଟଟା ତୁମେ ଦେଖିପାରିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ତା ଦେହରେ ଲିଙ୍କ୍ ଅଛି, ଯେଉଁଥିରେ କି ଆମର ଗଣିତର MCQ question discussion ହେଇଛି ଆଉ ବିଜ୍ଞାନ ମଧ୍ୟ ତିନିଟା ଚାପ୍ଟର ଆମର MCQ discussion ସରିଲାଣି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର ଭିଡ଼ିଓଟାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବିଜ୍ଞାନର କେଉଁଭଳି ପ୍ରଶ୍ନପତ୍ର ଆସିବ ଆଉ ତୁମେ ଏବେଠାରୁ କିଭଳି ଭାବରେ ପ୍ରିପାରେସନ୍ କରିବ, ଆଉ ଟପର ପିଲାମାନେ ଏମିତି କ'ଣ ଖାତାରେ ଲେଖନ୍ତି ଯାହାଫଳରେ କି ସେମାନେ 90%ରୁ ଅଧିକା ମାର୍କ ଆଣନ୍ତି, ସେଇଟା ମଧ୍ୟ ତୁମେ ଏଇ ଭିଡ଼ିଓରେ ଜାଣିପାରିବ ବା ଶିଖିପାରିବ। ତେଣୁକରି ଆସ ସମୟ ନଷ୍ଟ କରିବାନି, ଯିବା ଗୋଟେ ପ୍ରଶ୍ନପତ୍ରକୁ। ଯେଉଁ ପ୍ରଶ୍ନପତ୍ରଟା ତୁମମାନଙ୍କ ପାଇଁ ଡିସ୍କସନ୍ କରିବି, ନିହାତି ଭାବରେ ସେ ପ୍ରଶ୍ନଟା 100% ରିଅଲ୍ କୋଶ୍ଚିନ୍ ପାଟର୍ନ, ମାନେ ସେଇଭଳିଆ କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିବ। ତେଣୁକରି ଧୈର୍ଯ୍ୟର ସହକାରେ ଭିଡ଼ିଓଟାକୁ ଦେଖ ଆଉ ଶିଖ ଯେ କିଭଳି ତୁମେ ପରୀକ୍ଷାରେ ଲେଖିବ ଆଉ ପ୍ରିପାରେସନ୍ ତୁମେ ଏବେଠାରୁ କେମିତି କ'ଣ କରିବ। ଠିକ୍ ଅଛି ପିଲେ, ଆସ ପ୍ରଶ୍ନପତ୍ରକୁ ଯିବା ଆଉ ପ୍ରଶ୍ନପତ୍ରକୁ ଦେଖିକି ଡିସ୍କସନ୍ ଆମେ କରିବା। ପିଲାମାନେ ଦେଖ, ବିଜ୍ଞାନରେ ଯେଉଁ ପ୍ରଶ୍ନ ତୁମମାନଙ୍କର ଆସିବ, ଭୌତିକ ବିଜ୍ଞାନର 25 ମାର୍କ ପ୍ରଶ୍ନ ଥିବ, ଜୀବ ବିଜ୍ଞାନରେ 25 ମାର୍କ ପ୍ରଶ୍ନ ଥିବ। ପିଲେ ଯେଉଁ ଏ ଫୁଲ୍ ମାର୍କ ରହିଲା 50 ମାର୍କ, ସେଥିରେ ପିଲେ ତୁମକୁ ସମୟ ଦେଇଥିବ ଦେଢ଼ ଘଣ୍ଟା, ଘଣ୍ଟେ 30 ମିନିଟ୍ ଭିତରେ ସବୁତିକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପିଲେ ଦେଖ, ପ୍ରଥମେ ତୁମମାନଙ୍କୁ କହି ରଖୁଛି, 3 ମାର୍କିଆ ପଡ଼ିବ କେତେଟା? ତିନିଟା, 1 2 3, 3 ମାର୍କିଆ ପଡ଼ିବ ତିନିଟା। 4 ମାର୍କିଆ ପଡ଼ିବ କେତେଟା? 2ଟା। ଆଉ 2 ମାର୍କିଆ ପଡ଼ିବ 4ଟା। ତାହେଲେ କେତେ ହେଲା? 9, ଇଏ ହେଲା 8, ଇଏ ହେଲା 8, 25 ମାର୍କ ହେଉଛି ତ, 9 8 17 8 25। ତେଣୁକରି ଭୌତିକ ବିଜ୍ଞାନରେ 3 ମାର୍କିଆ ତିନିଟା ପାଇଁ ତୁମେ କ'ଣ କରିବ? ପ୍ରସ୍ତୁତି ଏବେଠାରୁ ଜାରି ରଖିବ। ଆଉ ଲଙ୍ଗ କୋଶ୍ଚିନ୍ ଯେଉଁଟାକି 4 ମାର୍କିଆ 2ଟା ଆଉ 2 ମାର୍କିଆ ପିଲା କେତେଟା ଆସିବ? 4ଟା ଆସିବ। ପିଲା ଦେଖ, କିଛି ବ୍ୟସ୍ତ ହୁଅନି, ତୁମମାନଙ୍କୁ ପ୍ରଶ୍ନ ସହିତ ତାର ଉତ୍ତର ଦେଖେଇଦେବି ଯେ ତୁମେ କେଉଁଭଳି ଭାବରେ ଲେଖିଲେ ନିହାତି ଭାବରେ ତୁମେ ପରୀକ୍ଷାରେ ଫୁଲ୍ରୁ ଫୁଲ୍ ମାର୍କ ତୁମେ ଆଣିପାରିବ। ଦେଖ ପିଲେ, 1 ନମ୍ବର ଏ ପ୍ରଶ୍ନକୁ ଯିବା। ଦେଇଛି, ସକ୍ରିୟତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ କିପରି ସମ୍ଭବ ହୁଏ, କାରଣ ସହ ଲେଖ। ବୁଝିପାରୁଛ? ସକ୍ରିୟତା କ୍ରମରେ ଯେଉଁ ଧାତୁ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ନାଁ ଲେଖିବ, ସେଗୁଡ଼ିକ କେଉଁ ପ୍ରକାର କେମିତି କ'ଣ ନିଷ୍କାସନ କରାଯାଏ ସେଗୁଡ଼ିକ ବୁଝେଇକି ଲେଖିବ। ପିଲା ଉତ୍ତର ତୁମମାନଙ୍କୁ ଦେଖେଇବି ଯେ କେମିତି ତୁମେ ଲେଖିବ। ତା ଅର ପ୍ରଶ୍ନକୁ ଯିବା। ତମ୍ବା ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଗରମ କଲେ ତାହା କଳା ପଡ଼ିଯାଏ ଓ ଏହା ମଧ୍ୟ ଦେଇ ଉତ୍ତପ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରାଇଲେ ତାହା ବାଦାମୀ ରଙ୍ଗକୁ ପରିବର୍ତ୍ତିତ ହୁଏ। ଏହାର କାରଣ ସମୀକରଣ ସହ ବୁଝାଅ। ଏଠାରେ କାହାର ଜାରଣ ଓ କାହାର ବିଜାରଣ ଘଟୁଛି ଲେଖ। ପିଲାମାନେ ଦେଖ, 1 ନମ୍ବର ଏ ପ୍ରଶ୍ନକୁ ଆମେ ଯିବା ଆଉ ତା ଉତ୍ତରଟାକୁ ଦେଖିବା। ପିଲାମାନେ ଦେଖ, 1 ନମ୍ବର ଏ ପ୍ରଶ୍ନ ଯେଉଁ ରହିଛି, ସକ୍ରିୟତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ନିଷ୍କାସନ କିପରି ହୁଏ, କାରଣ ସହ ଲେଖ। ପିଲା ଦେଖ, ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ଆଗ କିଏ କିଏ ଲେଖ। ପିଲା ତମମାନଙ୍କୁ କହିଥିଲି ମନେ ରଖିବ, କା ନାକ ମାଗି ଆଣିଲୁ, ଏତିକି ହେଉଛି ସକ୍ରିୟତା କ୍ରମରେ। ଆଗକୁ କେମିତି ମନେ ରଖିବ କହିଲି, କା ନାକ ମାଗି ଆଣିଲୁ। ବୁଝିପାରିଲ ପିଲା କେମିତି ମନେ ରଖିବ? କା ନାକ ମାଗି ଆଣିଲୁ, କା ମାନେ କେ, କେଟା ହେଉଛି ପୋଟାସିୟମ, ତାପରେ ସୋଡ଼ିୟମ, ତାପରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ। ଏତିକ ସକ୍ରିୟତାର କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ। ତେଣୁକରି ସେଇ ପଏଣ୍ଟଟା ଆଗ ଲେଖିଦେବ। କ'ଣ? ସକ୍ରିୟତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ହେଲା ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ। ଆଉ ଏଗୁଡ଼ିକ ଧାତୁ ଗୁଡ଼ିକ ସବୁ କ'ଣ ନା ତୀବ୍ର ପ୍ରତିକ୍ରିୟାଶୀଳ, ତୀବ୍ର ପ୍ରତିକ୍ରିୟାଶୀଳ। ଏତିକି ଲେଖିଦେଲେ ପିଲେ ତମେ 1 ମାର୍କ ପାଇଯିବ। କେତେ ମାର୍କ ପାଇଯିବ? 1 ମାର୍କ। ତାପରେ ପିଲେ ଦେଖ, 3 ମାର୍କ ପ୍ରଶ୍ନ ଡବଲ ଆଇକୁ ଯିବ। ସେଇଥିରେ କ'ଣ ଲେଖିବ ନା ଏହି ଧାତୁ ଗୁଡ଼ିକର ଅକ୍ସାଇଡକୁ କାର୍ବନ ବିଜାରଣ ପଦ୍ଧତିରେ ବିଜାରିତ କରାଯାଇପାରିବ ନାହିଁ। କାର୍ବନ ବିଜାରଣ ପଦ୍ଧତିରେ ଏହି ଧାତୁ ଗୁଡ଼ିକୁ ବିଜାରିତ କରାଯାଇପାରିବ ନାହିଁ, କାରଣ ଏଗୁଡ଼ିକର କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଆକର୍ଷଣ ଅଧିକ। ଏଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଅଧିକ ଆକର୍ଷଣ। ତେଣୁ ଏଗୁଡ଼ିକ କ'ଣ କରିବା ନା ବୈଦ୍ୟୁତିକ ବିଜାରଣ। କ'ଣ କରାଯିବ? ବୈଦ୍ୟୁତିକ ବିଜାରଣ ଦ୍ୱାରା ଆମେ ତାକୁ ତା ଦେହରୁ ଧାତୁ ପାଇପାରିବା। ତାପରେ ଦେଖ ପିଲେ, ଜଳରେ ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି ତରଳ କ୍ଲୋରାଇଡ୍ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଧାତୁ ମିଳିଥାଏ। ଧାତୁ ଗୁଡ଼ିକ କ୍ୟାଥୋଡଠାରେ ଜମା ହେଇଯିବ ଆଉ କ୍ଲୋରିନ୍ ଗ୍ୟାସ୍ କେଉଁଠି ବାହାରିବ? ଏନୋଡଠାରେ ବାହାରିଥାଏ। ତାର ସମୀକରଣଟାକୁ ଦେଖେଇଦେବ, ଦେଖେଇକି ସୋଡ଼ିୟମ କ୍ଲୋରାଇଡ୍ର ବୈଦ୍ୟୁତିକ ବିଶ୍ଳେଷଣଟାକୁ ବୁଝେଇବ। ଏଇଭଳି ଭାବରେ ଲେଖିଲେ ତୁମେ 5ରୁ 5 ମାର୍କ ପାଇବ। ଦେଖିଲେ ପିଲାମାନେ, ତମେ ଗୋଟେ ପ୍ରଶ୍ନର ଉତ୍ତର ଦେଖି ଲେଖି ଦେଖେଇଲି, ଆଉ ଗୋଟେ ମଧ୍ୟ ଲଙ୍ଗ କୋଶ୍ଚିନ୍ଟା ତମକୁ ଦେଖେଇଦେବି। ବୁଝିପାରୁଛ? 3 ମାର୍କିଆ ଏଇଭଳି ଭାବରେ ଲେଖିଲେ ତମେ ନିହାତି ଭାବରେ 3ରୁ 3 ପାଇଯିବ। କେତେ ପାଇଯିବ?
3 ମାର୍କ ତମେ ପାଇଯିବ। ଦେଖିପାଇଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍ତଳ ଦର୍ପଣ ଠାରୁ ବସ୍ତୁକୁ ଘୁଞ୍ଚାଇ ନେଲେ ପ୍ରତିବିମ୍ବର ଅବସ୍ଥିତ ଓ ଆକାର କିପରି ବଦଳିଥାଏ? ପିଲାମାନେ ଦେଖ, ଏଇ ବିଷୟ ତମ ବର୍ତ୍ତମାନ ସୁଦ୍ଧା ପଢ଼ା ହେଇନାହିଁ, ଆଲୋକର ପ୍ରତିଫଳନ ପ୍ରତିସରଣ ଏ ବିଷୟର ପ୍ରଶ୍ନ। ତେଣୁକରି ଆକୁ ବି ଆଉ ବୁଝେଇବିନି କି 3 ମାର୍କିଆ ତମକୁ ଦେଖେଇଦେଲି କେମିତି କ'ଣ ଲେଖୁଛ, ସେଇଭଳି ଭାବରେ ପଏଣ୍ଟ କରିକି ଲେଖିବ। ତାପରେ ତାର ଅର କୋଶ୍ଚିନ୍ ଦେଖିଦିଅ, ସମାୟୋଜନ ପାୱାର କାହାକୁ କୁହନ୍ତି, ସ୍ୱାଭାବିକ ଚକ୍ଷୁର ସମାୟୋଜନ କ୍ଷମତା କ'ଣ? ପିଲାମାନେ ଯେତେବେଳେ ଏଇସବୁ ବିଷୟ ପଢ଼ା ହେବ, ଏଇସବୁ କୋଶ୍ଚିନ୍କୁ କ'ଣ କରିବ, ଅଧିକା ଗୁରୁତ୍ୱ ଦେବ। ସେମିତି ସଂକେତ ପ୍ରଥା କ'ଣ, ଲେନ୍ସ ପାଇଁ ସଂକେତ ପ୍ରଥା ଗୁଡ଼ିକ ଲେଖ। ତାପରେ ଦେଖ 3 ନମ୍ବର, ଧଳା ଆଲୋକ ଏକ ସପ୍ତବର୍ଣ୍ଣୀୟ ଆଲୋକ କିପରି ବୋଲି କିପରି ପ୍ରମାଣ କରାଯାଏ ସେଇଟା ବୁଝେଇବ। ବୁଝିପାରିଲେ ପିଲେ? 1 ନମ୍ବରରେ କ'ଣ ହେଲା ନା 3 ମାର୍କିଆ 3ଟା ପ୍ରଶ୍ନ ପଡ଼ିଗଲା, ଆଉ ପ୍ରତ୍ୟେକ ପ୍ରଶ୍ନର ଅରରେ ପ୍ରତ୍ୟେକ ପ୍ରଶ୍ନ ପଡ଼ିଛି। ବୁଝିପାରୁଛ? ତାପରେ ପିଲେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଖ ପିଲେ ଦେଇଛି, ରାସାୟନିକ ସମୀକରଣ କ'ଣ, ଏକ ଉଦାହରଣ ସାହାଯ୍ୟ ନେଇ ଏହାର ଲେଖିବା ପ୍ରଣାଳୀ ଆଲୋଚନା କର। ତାର ଅର କୋଶ୍ଚିନ୍ ଦେଖ ଯେଉଁଟାକି ରହିଛି, ଖାଇବା ଲୁଣ ପ୍ରସ୍ତୁତିରେ ବ୍ୟବହୃତ ଅମ୍ଳ ଓ କ୍ଷାରର ନାମ ଲେଖ, ଏହାର ସଂକେତ ଓ ବିଜ୍ଞାନ ନାମ ଲେଖ, କେଉଁ ଉତ୍ସରୁ ଏହା ମିଳେ, କଠିନ ଖଣିଜ ଲବଣ କ'ଣ, ଏହାର ରଙ୍ଗ କିପରି, କାହିଁକି ହୋଇଛି, ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ବ୍ରାଇନ୍ରେ କ'ଣ ହୁଏ, ଏସବୁ ଜିନିଷ ଲେଖିବ। ବୁଝିପାରୁଛ? ମୋ ମତରେ ପ୍ରଥମ କୋଶ୍ଚିନ୍ଟା ବହୁତ ଭଲ ଅଛି। ଏ ଦେଖ ପିଲେ, ଏ 4 ମାର୍କିଆ ପ୍ରଶ୍ନ ଆସିଗଲା। ବର୍ତ୍ତମାନ ଆମେ ଯିବା ଲଙ୍ଗ କୋଶ୍ଚିନ୍ ଦେଖିବା, ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଲେଖିବ, ଯାହାଫଳରେ ତୁମେ 4ରୁ 4 ପାଇବ। ପିଲାମାନେ ଦେଖ, ରାସାୟନିକ ସମୀକରଣ କ'ଣ, ଏକ ଉଦାହରଣ ସାହାଯ୍ୟ ନେଇ ଏହାର ଲେଖିବା ପ୍ରଣାଳୀ ଆଲୋଚନା କର। ପ୍ରଥମେ ଲେଖିଦେବ ରାସାୟନିକ ସମୀକରଣ କ'ଣ ନା, ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ବ୍ୟବହୃତ ଉକ୍ତିକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ ଦ୍ୱାରା ରାସାୟନିକ ପ୍ରତିକ୍ରିୟାଟି ଅର୍ଥପୂର୍ଣ୍ଣ ହୋଇଥାଏ। ବା ଏମିତି ବି ମୁଁ ଗୋଟେ ତୁମ ଡେଫିନେସନ୍ କହୁଛି କ'ଣ ନା, ସଂକେତ ଏବଂ ପ୍ରତୀକ ସାହାଯ୍ୟରେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ଲେଖିବାର ପ୍ରୟାସକୁ ବା ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଆଉ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ କ'ଣ ରହିଛି ଦେଖ, ତମମାନଙ୍କୁ କହିଦେଉଛି। ଦେଖ, ରାସାୟନିକ ସମୀକରଣ ଦୁଇଟି ପାର୍ଶ୍ୱ ଥାଏ, ଦୁଇଟି ପାର୍ଶ୍ୱ ଥାଏ। ଏପଟେ ଗୋଟେ ମିଶାଇକି ଲେଖା ହେଇଥିବ ସବୁ, ଏପଟେ କିଛି ବାହାରିଥିବ। ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱକୁ କୁହାଯାଏ କ'ଣ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱକୁ କୁହାଯାଏ ଉତ୍ପାଦ। ଆଉ ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ପାଇଁ ସେମାନଙ୍କ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଆଉ କ'ଣ ଦିଆଯାଏ? ସମାନ ଚିହ୍ନ ଦିଆଯାଏ। ତୀର ଚିହ୍ନ ପିଲାଟି କେଉଁ ସମୀକରଣ ପାଇଁ ଦିଆଯାଏ ନା କଙ୍କାଳ ସମୀକରଣ ବା ଅସମତୁଲ ସମୀକରଣ ପାଇଁ। ଆଉ ସମାନ ଚିହ୍ନଟା ଦିଆଯାଏ ସମତୁଲ ସମୀକରଣ ପାଇଁ। ସେଇଟା ପ୍ରଥମ ପଏଣ୍ଟ ଲେଖିଦେବ ଯାହା ଯାହା କହିଲି। ତାପରେ ପିଲା ଦେଖ, ଡବଲ ଏ ପଏଣ୍ଟରେ କ'ଣ ଲେଖିବ, ଯଦି ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ଭାଗ ନେଉଛନ୍ତି ତାହେଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇକି ଲେଖାଯିବ। ସେଇଭଳି ଭାବରେ ଯଦି ଉତ୍ପାଦ ପାର୍ଶ୍ୱରେ ଏକାଧିକ ଉତ୍ପାଦ ସୃଷ୍ଟି ହେଉଛନ୍ତି ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇକି ଲେଖାଯିବ। ଏଇଟା ମୁଁ ତୁମକୁ ଆଗରୁ କହିସାରିଛି। ବୁଝିହେଉଛି? ପ୍ରତିକାରକ ପାର୍ଶ୍ୱର ମୋଟ ବସ୍ତୁ ସହ ଉତ୍ପାଦ ପାର୍ଶ୍ୱର ମୋଟ ବସ୍ତୁ ସମାନ ହେଲେ ସେଇଟା କୁହାଯାଏ ସମତୁଲ ସମୀକରଣ। ଯଦି ମୋଟ ବସ୍ତୁ ସମାନ ହେଲାନି ଉଭୟ ପାର୍ଶ୍ୱର, ତେବେ ସେଇଟା ଅସମତୁଲ ସମୀକରଣ। ଆଉ ଗୋଟେ ସମୀକରଣକୁ କିପରି ସମତୁଲ କରାଯାଏ ନା ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ। କ'ଣ କହିଲି? ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ସମୀକରଣକୁ କ'ଣ କରାଯାଏ? ସମତୁଲ କରାଯାଏ। ଆଉ ଏଇଟା ମଧ୍ୟ ଲେଖିଦେବ କ'ଣ, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି ନାହିଁ କି ବିନାଶ ନାହିଁ। ବୁଝି ହେଉଛି? ତାପରେ ପିଲା କ'ଣ ଲେଖିବ? ରାସାୟନିକ ଗୋଟେ ଉଦାହରଣ ଦେଇକି ବୁଝେଇବ, ଯେମିତିକି MgO2 ହେଲା, Mg plus O2, magnesium ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଲା, ତାକୁ ତୁମେ କ'ଣ କରିବ? ବାଲାନ୍ସ କରିବ। ଏଠି Mg oxygen ଦୁଇଟା ଅଛି, ତେଣୁକରି ଆକୁ ବାଲାନ୍ସ କରିବା ପାଇଁ ଏପଟେ କ'ଣ କରିବ? 2 ମଲ୍ଟିପ୍ଲାଏ କଲ। ଯେତେବେଳେ 2 ମଲ୍ଟିପ୍ଲାଏ କଲ, Mg ଦୁଇଟା ହେଇଗଲା। ଏଠି ଗୋଟେ Mgରେ 2 ମଲ୍ଟିପ୍ଲାଏ କରିଦେଲ। ବୁଝି ହେଉଛି? ଏଇଭଳି ଭାବରେ ପୁରା ଭଲ ଭାବରେ ଲେଖିକି ଯଦି ତୁମେ ପରୀକ୍ଷାରେ ଆସିବ, ତେବେ ନିହାତି ଭାବରେ 4ରୁ 4 ମାର୍କ ତୁମେ ପାଇବ। ବୁଝିପାରିଲେ ପିଲାମାନେ? ଲଙ୍ଗ କୋଶ୍ଚିନ୍ ଲେଖିବା ଶିଖିଲ, କେମିତି କ'ଣ ଲେଖାଯାଉଛି, ପଏଣ୍ଟ କରିକି ଭଲ ଭାବରେ ସୁନ୍ଦର ଅକ୍ଷରରେ ଲେଖିବ। ଆଉ ଯେଉଁ ଯେଉଁ ଡିଟେଲ୍ସ ଦେଇଛି ସେଇଆକୁ ହିଁ ଲେଖିବ, ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିବ ନାହିଁ। ସରିଲା। ବର୍ତ୍ତମାନ ଯିବା ଆମେ ପ୍ରଶ୍ନକୁ ପୁନର୍ବାର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି 4 ମାର୍କିଆ 2ଟା ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ଭୌତିକ ବିଜ୍ଞାନର। ଦୃଷ୍ଟିଦୋଷ କ'ଣ, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଦୋଷର କାରଣ ପ୍ରତିକାର ଉଲ୍ଲେଖ କର। ପିଲାମାନେ, ଏ ବିଷୟ ଯେତେବେଳେ ପଢ଼ା ହେବ ସେତେବେଳେ ଏଇ କୋଶ୍ଚିନ୍ଟାକୁ ଭଲ ଭାବରେ ମନେ ରଖିଥିବ ଆଉ ଭଲ ଭାବରେ କ'ଣ କରିବ, ପ୍ରିପାରେସନ୍ ମଧ୍ୟ ହେଇଥିବ, କାହିଁକିନା ଏଟା ହାଇଲାଇଟେଡ୍ କୋଶ୍ଚିନ୍। ବୁଝିପାରିଲ? ତାପରେ ଯିବା 2 ମାର୍କିଆ ପ୍ରଶ୍ନକୁ। ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନ ଆସିଲା। 2 ମାର୍କିଆ କେତେଟା ଆସିବ ପ୍ରଶ୍ନ ତୁମକୁ କହିଛି 4ଟା। କେତେଟା ଆସିବ? 4ଟା। ତେଣୁକରି ଦେଖ, ଅବତଳ ଦର୍ପଣ ଓ ଉତ୍ତଳ ଲେନ୍ସକୁ ଜଳ ମଧ୍ୟରେ ରଖିଲେ ସେଗୁଡ଼ିକର ଫୋକସ୍ ଦୈର୍ଘ୍ୟ କିଛି ପରିବର୍ତ୍ତନ ହେବ କି? ତାପରେ ପ୍ରଶ୍ନ ଦେଖ, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାର ଦେଖାଯାଏ?
2 ନମ୍ବର ପ୍ରଶ୍ନ ଦେଖ, କୋଇଲାର ଦହନ ଏକ କି ପ୍ରକାର ପ୍ରତିକ୍ରିୟା? ଏହାକୁ ସମୀକରଣ ମାଧ୍ୟମରେ ଦର୍ଶାଅ। ତାପରେ ଦେଖ, କ୍ୟାଲସିୟମ ଓ ପୋଟାସିୟମ ସହିତ ଜଳ ରାସାୟନିକ ସମୀକରଣ କ'ଣ? ଲିଟମସ୍ ଦ୍ରବଣ କ'ଣ? ଏହା କେଉଁଥିରୁ ନିଷ୍କାସନ କରାଯାଏ? ପ୍ରତିବିମ୍ବର ପରିବର୍ତ୍ତନ କହିଲେ କ'ଣ ବୁଝ? ଏହାର ସୂତ୍ରଟି ଲେଖ। ଡି କୁ ଯିବା। ଡି ଯେଉଁ ରହିଛି ଦେଖ ପିଲେ, ପ୍ଲାଟିନମ୍, ସୁନା, ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ କାହିଁକି? ବସ୍ତୁ ଯେପରି ଅଛି ସେହିପରି ଧାରଣା ଦେବାର ଚକ୍ଷୁ କିପରି ସାହାଯ୍ୟ କରେ? ପିଲାମାନେ ଦେଖିପାରୁଥିବ 2 ମାର୍କିଆ କେମିତିଆ କ'ଣ ପ୍ରଶ୍ନ ପଡ଼ୁଛି। ପିଲା ଆଦୌ ପରୀକ୍ଷା ପ୍ରତି ବ୍ୟସ୍ତ ହୁଅନି କି ଭୟ ହୁଅନି, କାହିଁକିନା ତୁମର ହାଫ୍ ଇୟରଲି ପୂର୍ବରୁ ପ୍ରତ୍ୟେକ ବିଷୟର 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 4 ମାର୍କିଆ ପ୍ରଶ୍ନ ଯେଉଁଟା ସବୁ ବିଗତ ବର୍ଷରେ ପଡ଼ିଛି, ଯେମିତି ଆମେ MCQ କୋଶ୍ଚିନ୍କୁ ଡିସ୍କସନ୍ କଲେ ସେଇଭଳି ଭାବରେ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଆମେ କଭର କରିକି ଯିବା ଚାପ୍ଟର ୱାଇଜ୍। ତେଣୁକରି ବ୍ୟସ୍ତ ହୁଅନି, ବିବ୍ରତ ହୁଅନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା PM tutorial ତୁମର ଏକ୍ଜାମ୍ ପ୍ରିପାରେସନ୍ରେ ବହୁତ କାମରେ ଆସିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଯେଉଁ ରହିଛି ଖ ବିଭାଗ ଜୀବ ବିଜ୍ଞାନ ରହିଛି, ତାର ପ୍ରଶ୍ନପତ୍ରକୁ ଯିବା, ଦେଖିବା କେମିତି କ'ଣ ପ୍ରଶ୍ନ ଆସୁଛି ଆଉ କେମିତି କ'ଣ ତୁମେ ପ୍ରିପାରେସନ୍ ହେବ ଆଉ କେମିତି ତୁମେ ଲେଖିବ। ଠିକ୍ ଅଛି ପିଲେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।